Reporters Today, Odisha's fastest growing web news channel.
Jaipatna ଥାନା ଅଧୀନସ୍ଥ କୁନୁକୁନିଆ ମା ତାରିଣୀ ଔଷଧ ଦୋକାନକୁ ବେଆଇନ ମେଡିସିନ ବିକ୍ରୟ କରାଯାଉଥିବା ନେଇ ଗ୍ରାମବାସୀ ଜୟପାଟଣା ପୋଲିସକୁ ଜଣାଇଥିଲେ। ଖବର ପାଇ ଜୟପାଟଣା ଥାନା ଭାରପ୍ରାପ୍ତ ଅଧିକାରୀ ଲିଙ୍ଗରାଜ ସେଠୀ ଓ ତାଙ୍କ ଟିମ୍ ସହ ଗୁନଗୁନିଆ ମା ତାରିଣୀ ଔଷଧ ଦୋକାନରେ ପହଞ୍ଚି ଡ୍ରଗ୍ ଇନ୍ସପେକ୍ଟରକୁ ଜଣାଇଥିଲେ। ଖବର ପାଇ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର, ଡ୍ରଗ୍ ଇନ୍ସପେକ୍ଟର, କୁଟୁରୁ ଫାଣ୍ଡି ଅଧିକାରୀ ପହଞ୍ଚି ଔଷଧ ଦୋକାନର ସମସ୍ତ କାଗଜପତ୍ର, ଲାଇସେନ୍ସ ଓ ଆଦେଶପତ୍ର ଯାଞ୍ଚ କରିଥିଲେ। ସମସ୍ତ କାଗଜପତ୍ର ସରକାରୀ ନିୟମ ଅନୁଯାୟୀ ଅଛି ତଥା କୌଣସି ନକଲି ଔଷଧ ନାହିଁ ବୋଲି ଡ୍ରଗ୍ ଇନ୍ସପେକ୍ଟର କହିଥିଲେ। ଔଷଧର ଗୁଣାତ୍ମକ ମାନ ଲାଗି କେତେଗୁଡ଼ିଏ ମେଡିସିନକୁ ସିଲ୍ କରି ଯାଞ୍ଚ ପାଇଁ ପଠାଯାଇଛି। ଏହା ପ୍ରତି ମାସରେ ହୁଏ ବୋଲି ଅଧିକାରୀମାନେ କହିଛନ୍ତି। ଔଷଧ ଦୋକାନକୁ ବଦନାମ କରିବା ପାଇଁ କେତେକ ଲୋକେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଔଷଧ ଦୋକାନୀ ପ୍ରକାଶ କରିଥିଲେ।
ଆଉ ଦୋକାନ ଲାଇସେନ୍ସ ସାର୍ ହେଲା। ଓନରଟା ମାର ଅଛି ସୁନିତା ପାଢ଼ୀ ଆଉ ଫାର୍ମାସିଷ୍ଟ ନିଜେ ଭବାନୀ ଶଙ୍କର ପାଢ଼ୀ ସାର୍ ହେଲା।
ନିଜେ
ଆଉ ଯେନ୍ ଆସିକରି ଯେନ୍ କମ୍ପ୍ଲେନ୍ ଯେନ୍ ଦଉଛନ୍, ଏମ୍ ଏସ୍ ସ୍ପ୍ରିଟ୍ ବୋତଲ ଯେନ୍ ରଖୁଛନ୍ ସାର୍, ସେଟା ଟିକେ ଗାଁ ବାଲେ ଯିଏ ବି ଆସୁ ମଦ ପିଇ କରି, ସେଟା ଟିକେ ବେଶୀ ଭୁଲ ହଉଛି ସାର୍। ମିଡ଼ିଆ ବାଲେ ଯେନ୍ ଛାଡ଼ିଛନ୍, ଏ ଦୋକାନ ସିଜ୍ କରାଇଛେ, ବଟ୍ ସେଟା ହେଲା ପୋଲିସ ଆସିକି ଯେନ୍ ସିଜ୍ କରିଛନ୍ତି କହୁଛନ୍ ଜୟପାଟଣା ଥାନା ବାବୁ ନିଜେ, ମୁଇଁ ତାର ଅଧିକ ଯାଇଛି, ନିଜେ ବନ୍ଦ କରିକି ଯାଇଛି ହେଲା। ହଁ, ଦୋକାନ ଯେ ସିଜ୍ କରାଯାଏ, ଦୋକାନ ନିଜେ ସାର୍ ହେଲା।
ମିଥ୍ୟା ପ୍ରଚାର।
ଫିର୍ ଆମେ ନିଜେ ଖୋଲିଛୁ, ନିଜେ ବନ୍ଦ କରିଛୁ।
ହଁ, ଠିକ୍।
କେନ୍ତା ଆସିକରି କି ପୋଲିସ ହେତିକି ଅଛି ବୋଲେ ଯେନ୍ ଥାନା ବାବୁ ନା କୁହାହେଇଛି ମିଡ଼ିଆରେ, ସେଟା ବି ଟିକେ କିଛି କରାଯାଉ ହେଲା।
ହଁ, ଠିକ୍।
ଆଉ ସବୁ ଜାଗାରେ ପଇସା କି ରାଜନୀତି ନାଇଁ କାମ ଦିଏ sir.
Okay.
Drug inspector Kalahandi ଆଉ ଆମର କୁଟୁରୁ ପୋଲିସ ଆଉଟପୋଷ୍ଟର ଇନଫର୍ମେସନ୍ ମୁଁ ଆସିଥିଲି। ତାରିଣୀ ମେଡ଼ିକାଲ ଷ୍ଟୋରରେ ଆମେ ଚେକଅପ୍ କଲୁ ଆଉ ଚାରି ପ୍ରକାର ସାମ୍ପଲ୍ ନେଇଛୁ ଟେଷ୍ଟ ପାଇଁ। ତାପରେ ଟେଷ୍ଟ ଲ୍ୟାବୋରେଟୋରୀକୁ ପଠାଇବୁ। ଟେଷ୍ଟ ରିପୋର୍ଟ ଆସିଲା ପରେ ଏବଂ ତାପରେ ଆକ୍ସନ୍ ଯାହା ହେବ ସେଇ ଅନୁସାରେ ଆମେ ଆକ୍ସନ୍ ନିଆଯିବ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।